ଦେଖନ୍ତୁ, ମହିଳା କଂଗ୍ରେସ ଆଜି କୁଶପୁତ୍ତଳିକା ଦାହ କରିଛି। ଆମେରିକାର ଜଣେ ବିଜନେସ୍ ଏଫ୍ରି ସିଂ, ସିଏ ତାଙ୍କ ସହିତ ଆମର ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଅଛନ୍ତି, ବିଜେପିର ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ହରଦୀପ ସିଂ ପୁରୀ, ସେଥିରୁ ତାଙ୍କ ଫାଇଲରୁ ଜଣାପଡ଼ିଲା ଇଏ ତାଙ୍କ ସହିତ ସାମିଲ। ତାଙ୍କ ସହିତ ମଧ୍ୟ ମୋଦି ସରକାର ସିଏ ବି ସାମିଲ। ତେଣୁ ଯେତେବେଳେ ଲୋକସଭାରେ ଏ କଥା ଉଠିଲା ଯେ ହରଦୀପ ସିଂ ୟାଙ୍କ ସହିତ ସାମିଲ ଅଛନ୍ତି, ଛୋଟ ଛୋଟ ମହିଳାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଯେଉଁ ଦୁଷ୍କର୍ମର ଶିକାର କରୁଛନ୍ତି, ଏଇ ଯେଉଁ ସାମିଲ ଅଛନ୍ତି, କାହିଁକି ଆମର ନେତା ରାହୁଲ ଗାନ୍ଧୀ ଯେତେବେଳେ ଏ କଥାଟା ଉଠେଇଲେ କହିବାକୁ କାହିଁକି ସୁଯୋଗ ଦେଲେନି? ସେ କାହିଁକି ଏ ସରକାର ଘଣ୍ଟ ଘୋଡ଼ଉଛନ୍ତି ଏ ମନ୍ତ୍ରୀକି? ଆବଶ୍ୟକତା କ'ଣ? ତେଣୁ ଏ ସରକାର, ମୋଦି ସରକାର ସବୁ ଜାଣିଛନ୍ତି, ଏଥିରେ ପୁରା ମାତ୍ରାରେ ସାମିଲ। ଯେତେବେଳେ ମୋଦି ସରକାର କହୁଛନ୍ତି ଯେ ବେଟି ବଞ୍ଚାଅ ବେଟି ପଢ଼ାଅ ବୋଲିକିରି, ଏଠି ମହିଳାମାନଙ୍କ ପ୍ରତି, ବେଟିମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର ହେଉଛି, ଏ ସରକାର ଜାଣି ବି ନ ଜାଣିଲା ପରି ଶୋଇ ରହିଛନ୍ତି। ତେଣୁ ଆଜି ମହିଳା କଂଗ୍ରେସ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛି। ତେଣୁ ଆମେ ଚାହୁଁଛୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ ଏବଂ ଏ ସରକାର ଯେ ଲୋକସଭାରେ ଖୋଲାମ ଖୋଲା କୁହନ୍ତୁ ଯେ ଏ ଦୁର୍ନୀତିରେ ସେ ସାମିଲ ନୁହନ୍ତି ବୋଲି, ତାହେଲେ ଆମେ ଜାଣିବୁ ଯେ ମହିଳାମାନଙ୍କ ପ୍ରତି ଦୁର୍ନୀତି ହେଉନି, ଅନ୍ୟାୟ ହେଉନି ବୋଲିକିରି। ଏଇଠି ଖୋଲାମ ଖୋଲା ଜଣାପଡ଼ିଯାଉଛି ଯେ ଯେତେବେଳେ ରାହୁଲ ଗାନ୍ଧୀ କି ଆମର ନେତା ରାହୁଲ ଜି କି କହିବାକୁ ସୁଯୋଗ ଦେଉନାହାନ୍ତି, ଏଥିରୁ ଖୋଲାମ ଖୋଲା ଜଣାପଡ଼ୁଛି ଯେ ଏ ସରକାର ଖୋଲାମ ଖୋଲାମ ସାମିଲ ଅଛନ୍ତି ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ନୀତି, ଯେଉଁ ଅତ୍ୟାଚାର, ଅନ୍ୟାୟ କରାଯାଉଛି। ତେଣୁ ଆଜି ଆମେ ସମସ୍ତେ ମହିଳା କଂଗ୍ରେସ ଆଜି କୁଶପୁତ୍ତଳା ଦାହ କରୁଛୁ।